ସ୍ୱଚ୍ଛ ସର୍ବେକ୍ଷଣ 2019ରେ ପାରାଦୀପ ପୌର ପରିଷଦ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ ହୋଇଛି। କେନ୍ଦ୍ର ତଥା ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଅନଲାଇନ୍ ଡିଜିଟାଲ ସର୍ଭେ କରାଯାଇଥିଲା। ଏହି ସର୍ବେକ୍ଷଣ ଅନୁଯାୟୀ ମାର୍ଚ୍ଚ 6 ତାରିଖ ସୁଦ୍ଧା ଦିଲ୍ଲୀର ବିଜ୍ଞାନ ଭବନଠାରେ ପାରାଦୀପ ମ୍ୟୁନିସିପାଲିଟିକୁ ପୁରସ୍କୃତ କରାଯାଇଥିଲା। ସ୍ୱଚ୍ଛ ସହର ମିଶନ ସର୍ବେକ୍ଷଣରେ ସହରଗୁଡ଼ିକରେ ଗୋଷ୍ଠୀ ଶୌଚାଳୟ, ବ୍ୟକ୍ତିଗତ ଶୌଚାଳୟ, ଡଷ୍ଟବିନ୍ ବଣ୍ଟନ, ପ୍ରତ୍ୟେକ ଗୃହକୁ ଆବର୍ଜନା ପୃଥକୀକରଣ ଓ ସଂଗ୍ରହ, ସୁଦୃଢ଼ ପରିମଳ ବ୍ୟବସ୍ଥା, ବାହ୍ୟ ଶୌଚ ବନ୍ଦ କରିବା ଭଳି କାର୍ଯ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିରେ ପାରାଦୀପ ପୌର ପରିଷଦ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲା। ଏହା ସହ ପାରାଦୀପ ପୌର ପରିଷଦ ସହରର ଉନ୍ନତି ପାଇଁ ରାସ୍ତାଘାଟ, ଡ୍ରେନ୍, କମ୍ୟୁନିଟି ହଲ୍, ଶ୍ମଶାନ, ବିଦ୍ୟୁତୀକରଣ, ବସ୍ତି ଅଞ୍ଚଳକୁ ପାନୀୟ ଜଳ ଯୋଗାଣ, ଯାତ୍ରୀ ନିବାସ, କଲ୍ୟାଣ ମଣ୍ଡପ, ବିଜ୍ଞାନ ପାର୍କ, ବେଳାଭୂମି ସୌନ୍ଦର୍ଯ୍ୟକରଣ ଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସଫଳତାର ସହ ଶେଷ କରି ଶୀର୍ଷରେ ପହଞ୍ଚି ପାରିଛି। ଯାହାଦ୍ୱାରା ପାରାଦୀପ ପୌର ପରିଷଦ ରାଜ୍ୟର ଶ୍ରେଷ୍ଠ ପରିଷଦ ଭାବେ ସ୍ଥାନ ପାଇଛି। ତେବେ ଏହାର ଶ୍ରେୟ ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସଚେତନ ନାଗରିକ, ଛାତ୍ରଛାତ୍ରୀ, ସ୍କୁଲ କର୍ତ୍ତୃପକ୍ଷ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବୋଲି ପାରାଦୀପ ପୌର କର୍ତ୍ତୃପକ୍ଷ କହିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।